ଅଟୋ ଓଲଟି ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ମୃତ। ଦୁର୍ଘଟଣାରେ ଆଉ 4 ଜଣ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗରାଛକରେ ଘଟିଛି ଦୁର୍ଘଟଣା। 15 ଜଣ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓଭରଲୋଡ୍ ପାଇଁ ଅଟୋଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣା ପରେ ଅଟୋ ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। ଆହତ ଛାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ପରେ ଅଟୋକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ସେ ଅଟୋରେ ଯାଇଥିଲା ସ୍କୁଲକୁ, ସ୍କୁଲ ଶିଶୁ ମନ୍ଦିରକୁ, ଉପଦା ଶିଶୁ ମନ୍ଦିରକୁ। ସେଠୁ ମୁଁ ସାର୍ ନଥିଲି, ମୁଁ ବିଲକୁ ଯାଇଥିଲି। ବିଲୁ ଆସି ମୁଁ ଖବର ପାଇଲି ଯେ ଏଇଆ ହେଇଛି, ଅଟୋ ତଳେ ଛୁଆ ରହିଯାଇଛି ସାର୍। ତାପରେ ମୁଁ ଆଉ କିଛି ଜାଣିନି ସାର୍। ମୁଁ ସିଧା ଘରକୁ ପଳେଇ ଆସିଛି। ଏଠି ମେଡ଼ିକାଲ ଆଇଲା ବେଳକୁ ଝିଅ ନାହିଁ ସାର୍ ସେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ବର୍ତ୍ତମାନର ସିଚୁଏସନ କ'ଣ, କ'ଣ ପରିସ୍ଥିତି ବର୍ତ୍ତମାନର?
ହଁ ଅପୂର୍ବ, ଏକ ଦୁଃଖଦ ଘଟଣା ଘଟିଯାଇଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ଅଛି। ଡେଡ୍ ବଡିଟି ପଡି ରହିଛି ପଟ୍ଟାମୁଣ୍ଡାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। କେମିତି କଣ ପୋଷ୍ଟମର୍ଟମ ହବ, କେମିତି କଣ ଇଏ ସବୁ ଡିଟେଲ୍ସ ବୁଝାବୁଝି କରୁଛି। ଘଟଣାସ୍ଥଳରୁ ଅଟୋ ଡ୍ରାଇଭର ଫେରାର ଅଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଅଛି। ଲୋକମାନେ ଅଟୋଟିକୁ ପୋଡି ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଅପୂର୍ବ।
ସେପଟେ ଆଉ 4 ଜଣ ମଧ୍ୟ ଆହତ ହୋଇଥିବାର ଖବର ଆସି ପହଞ୍ଚୁଥିଲା। ସେମାନଙ୍କର ଅବସ୍ଥା କିଭଳି ଅଛି, କେଉଁଠି ଚିକିତ୍ସା କରାଯାଉଛି?
ହଁ ଅପୂର୍ବ, 4 ଜଣ ଛାତ୍ରଛାତ୍ରୀ ସହ ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଣେ ଶିକ୍ଷୟିତ୍ରୀ, ସେ ମଧ୍ୟ ଆହତ ହୋଇଛନ୍ତି। ଆମ୍ବୁଲାନ୍ସରେ ସେମାନଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଯାହା କହିଛନ୍ତି ସେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବୟାନ ଅନୁସାରେ ଯେ ଓଭରଲୋଡ ଥିଲା ଏବଂ ଓଭରଲୋଡ ହିଁ ଏକମାତ୍ର ଦାୟୀ ଆକ୍ସିଡେଣ୍ଟ ପାଇଁ, ସେ ନିଜେ ବୟାନ ଦେଇଛନ୍ତି। ଅପୂର୍ବ।
ତେବେ ଡ୍ରାଇଭର ଫେରାର ହୋଇଥିବାର ଖବର ଆସି ପହଞ୍ଚୁଛି। ଡ୍ରାଇଭର ପରିଚୟ ମିଳିପାରିଛି କି? ତାଙ୍କୁ ଧରିବା ପାଇଁ ପୋଲିସ ତରଫରୁ କିଭଳି ଉଦ୍ୟମ ଆରମ୍ଭ କରାଯାଉଛି, କ'ଣ ପ୍ରୟାସ କରାଯାଉଛି?
ହଁ ଅପୂର୍ବ, ଡ୍ରାଇଭର ଯେତେବେଳେ ଘଟଣାଟି ଘଟିଛି, ଆକ୍ସିଡେଣ୍ଟ ହେଇଛି, ପିଲାଟି ସ୍ପଟ ଡେଥ୍ ହେଇଯାଇଛି, ଅନ୍ୟମାନେ ଆହତ ଅଛନ୍ତି। ସେଠି ଡ୍ରାଇଭର ଛାନିଆରେ ଭିଡ଼ ମଝିକି ଦୌଡ଼ିକି ପଳେଇ ଯାଇଛି। ଲୋକେ ତାକୁ ଗୋଡେଇବା ସତ୍ତ୍ୱେ ମଧ୍ୟ ସେ ଦୌଡ଼ିକି କ୍ଷିପ୍ର ଭାବେ ଦୌଡ଼ି ପଳେଇ ଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ ଜାରି ରଖିଛି।
ଏବଂ ପ୍ରାଇମେରୀ ତଦନ୍ତରୁ ଯାହା ଖବର ଆସି ପହଞ୍ଚୁଛି ଯେ ଓଭରଲୋଡିଂ ପାଇଁ ଏଭଳି ଦୁର୍ଘଟଣା ହୋଇଛି। ଏଥିରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 4 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ନାୟକ, ଆମ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।